ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ହାପି ଦିୱାଲି। ତ ଚାଲନ୍ତୁ ଦେଖିବା ଦିୱାଲିରେ ଆମେ କେତେ ବାଣ କିଣିଛୁ ଆଉ କେତେ ଟଙ୍କାର କିଣିଛୁ, କ'ଣ କ'ଣ ବାଣ କିଣିଛୁ, ଚାଲନ୍ତୁ ଦେଖିବା।
ସ୍କାଏ ଲଣ୍ଠନ, ସ୍କାଏ ଲଣ୍ଠନ।
ଏ ହେଲା ସ୍କାଏ ଲଣ୍ଠନ। ଟୋଟାଲି ଏତିକି ଆମ ଘର ପାଇଁ ବାଣ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବାଣ ନା ତାର କ'ଣ କ'ଣ ରହିଛି। ଏଇଟା ଖୋଲ ଟିକେ। ଇଏ ହେଲା ସ୍କାଏ ଲଣ୍ଠନ, ତ ଯେଉଁଗୁଡ଼ା କି ଛାତ ଉପରକୁ ଯାଇକି ଆକାଶରେ ଉଡ଼ାନ୍ତି। ତାର ଭେରାଇଟି କଲର୍ ରହିଛି। ତ ଦେଖିବା କେତେଟା ଅଛି। 1, 2, 3, 4, 5, 6, 6। ତ ଆଜି ଦିୱାଲି ପୁରା ମସ୍ତ ହେବ। ଆଉ ସବୁଗୁଡ଼ା ଆଟ୍ ଏ ଟାଇମ୍ ଉପରକୁ ଛାଡ଼ିଲେ ଟିକେ ସୁନ୍ଦର ଲାଗିବ, କିନ୍ତୁ ସେମିତି ତ ହେବନି, ବହୁତ ପିଲା ଦରକାର। ଆଉ ଜଣେ ଦୁଇ ଜଣ ତ ଏମିତି ଜମା ବି ହେବନି। ଆଉ କ'ଣ ବାଣ ଆସିଛି? ଇଏ ହେଲା ଚାମ୍ପିୟନ କଲର୍ ସ୍ପାର୍କଲେସ୍, ଆମର କହୁ ଝିରଝିରି ବାଣ। ମୋତେ ଏଇଗୁଡ଼ା ସବୁଠୁ ବେଶୀ ଭଲ ଲାଗେ, ଝିରଝିର କରେ। ଇଏ ଗୋଟେ ପକେଟ୍, ଦେଖିବା, ସବୁ ଗଳି ପଡ଼ୁଛି ଦେଖନ୍ତୁ। ଆଉ କ'ଣ ଆସିଛି? କଲର୍ କୋଟି ସୁପର। ଦେଖିବା, କୁମ୍ପି, ଆମର କହୁ ଏଇଟା କୁମ୍ପି ବାଣ। ମା, କେତେ ବଡ଼ ବଡ଼ କୁମ୍ପି ବାଣ, ମସ୍ତ ଲାଗିବ ପୁରା ବାହାଘର। ଆଉ ଦେଖୁଛନ୍ତି ତ, ଏ ଗୋଟେ ପ୍ୟାକେଟରେ କେତେ ଆସୁଛି? 1, 2, 3, 4, 5, 6, 7, 8, 9, 10 ଅଛି। ଗୋଟେ ପ୍ୟାକେଟରେ 10ଟା ଅଛି। ଆଉ କ'ଣ ବାଣ ଆସିଛି? ଇଏ ସେ ଝିରଝିରି ବାଣର ଛୋଟ ପ୍ୟାକେଟ୍, ସେଟା ଥିଲା ବଡ଼, ଆଉ ଏଟା ଛୋଟ। ଆଉ ସବୁ ରାତିରେ ବାହାର କରାଯିବ, ତ ସେଥିପାଇଁ ଆଉ ଥରେ ତାକୁ ପ୍ୟାକ୍ କରିଦିଆହେଉଛି। ନେକ୍ସଟ କେଉଁ ବାଣ ଆସିଛି? ଏଇଟା ଲଙ୍କା ବାଣ। ମୋତେ ଫୁଟେଇବାକୁ ବହୁତ ଭଲ ଲାଗେ। ମୁଁ ଛୋଟବେଳାକୁ ବହୁତ ଫୁଟଉଥିଲି, କିନ୍ତୁ ସମସ୍ତେ ମନା କରୁଥିଲେ। ବାଣ ଦେଖିଲେ ଛୋଟବେଳର କଥା ମନେ ପଡ଼ିଯାଉଛି। ତ ଆଉ କ'ଣ ଆସିଛି? ଇଏ କ'ଣ ବାଣ? ଇଏ ହେଲା ବମ୍। ବମ୍ ଏ ଲଙ୍କାର ବଡ଼ ଲଙ୍କା ଦେଖନ୍ତୁ, ଏ ଛୋଟ ଲଙ୍କା, ଇଏ ବଡ଼ ଲଙ୍କା, କିନ୍ତୁ କହୁଛନ୍ତି ଯେ ବମ୍ ବାଣ ବୋଲି। ତ ଦେଖିବା ଆଉ କ'ଣ ଆସିଛି। ଇଏ କେଉଁ ବାଣ? ବମ୍ ଟାଇପ୍ର, ନାଁ ତ ଜାଣିନୁ, କିନ୍ତୁ କିଣିକି ଧରିକି ପଳେଇ ଆସିଛୁ। ଆପଣମାନେ ଜାଣିଥିଲେ କମେଣ୍ଟରେ ନିଶ୍ଚିତ କହିବେ ଏ ବାଣକୁ କ'ଣ କୁହାଯାଏ ବୋଲି। ଆଉ କ'ଣ ଆସିଛି ଦେଖି। ଇଏ ହେଲା ଚକ୍ରି ବାଣ। ଆମେ ଛୋଟ ଥିଲା ବେଳକୁ ଅଲଗା ଟାଇପ୍ର ଚକ୍ରି ବାଣ ଆସୁଥିଲା, ଆଉ ସେଇଟା ପୁରା ରାଉଣ୍ଡିଂ ହେଇକି ଥିଲା, କିନ୍ତୁ ଏଠି ଗୋଟେ ଅଲଗା ଷ୍ଟାଇଲ୍ ହେଇଛି। ଦିନକୁ ଦିନ ଚେଞ୍ଜ ହେଉଛି ସବୁ, ବହୁତ ଚେଞ୍ଜ ହେଇଯାଇଛି ବାଣ। ଇଏ ଦେଖନ୍ତୁ, ଆଉ ଇଏ ଆସିଲା, ଇଏ ଆଉ ଗୋଟେ ଝୁରଝୁରି ବାଣ। ଏଗୁଡ଼ା ଏତେ ଭଲ ଲାଗେନି, ଏ ବାଣ ଗୁଡ଼ା କମ୍ ଜଳିକି ହିଁ ସେ ସରିଯାଏ, ଟୋଟାଲି ଫୁଲ୍ ଜଳେନି, ଆଉ ଏତେ ଭଲ ଲାଗେନି। କିନ୍ତୁ ଏଗୁଡ଼ା ଝୁରଝୁରି ବାଣରେ ଏଗୁଡ଼ା ହିଁ ଫାଷ୍ଟ ବାହାରିଥିଲା, ତାପରେ ନୂଆ ନୂଆ ବାହାରୁଛି। ଆଉ କ'ଣ ବାଣ? ବାଣ ସରିଗଲା। ଇଏ ହେଲା, ତାପରେ ଆସିଲା ମହମବତୀ। ଆଉ ଇଏ କେଉଁ ଟାଇପ୍ର? ଏ ତ ସାପ ଭଳିଆ ଦେଖାଯାଉଛି। ଏ ବାଣ ନାଁ ବି ମୁଁ ଜାଣିନି କି କେବେ ଜଳେଇନି ମଧ୍ୟ କି ଫୁଟେଇନି।
ଏଠି ନିଆଁ ଲଗାଯିବ ବୋଧେ। ହଉ ଛାଡ଼ନ୍ତୁ, ରାତିରେ ଦେଖିବା। ଆଉ ଇଏ ଅଣା ହେଇଛି ଦୀପ, କିନ୍ତୁ ଆମର ଦୀପ ଏଇ ବର୍ଷ ଜାଳିବୁନି, କିନ୍ତୁ ସେ ଭୁଲରେ ନେଇ ଆସିଛନ୍ତି। ଦେଖନ୍ତୁ, ଯେତିକି ରୁମ୍ ସେତିକି ଦୀପ ଅଣା ହେଇଛି, ସବୁ ରୁମ୍ରେ ଗୋଟେ ଗୋଟେ ଜଳାଯିବ ବୋଲି, କିନ୍ତୁ ତ ଦେଖନ୍ତୁ, ମୋର ଆଜି ଏତିକି ହିଁ ଆସିଛି। ସବୁ ଆମେ ଫୁଟେଇବୁ ଛାତ ଉପରକୁ ଯାଇକି। ଆଉ ବାଣ ଫୁଟେଇଲା ବେଳେ ଆପଣମାନେ ସବୁ କେୟାରଫୁଲ୍ ହେଇକି ରହିବେ ସାଙ୍ଗମାନେ। ତ ସମସ୍ତେ ଦେଖିଲେ ଆମର କେତେ ବାଣ ଆସିଛି, ଦେଖନ୍ତୁ। ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ଆଉ ସେଫଲି ସମସ୍ତେ ବାଣ ଫୁଟେଇବେ ଗାଇଡ଼ଲାଇନ୍ସ ମାନିକି। ଆଉ ପୁଣି ଦେଖାହେବ ସନ୍ଧ୍ୟାରେ ଆମେ କେମିତି ବାଣ ଫୁଟେଇଲୁ। ରହୁଛି।
ମୋବାଇଲ ଦେଖୁଛି। ଆଗରୁ ସେଇ ଯୋଉ କେମିତି ଗ୍ରୀନ୍ କଲର ଗୋଟେ ଆସୁନଥିଲା କି?
ହଁ। ଲୁହାର। ଯେମିତି ନଇଁକି କ'ଣ ପାଇଁ ସୁବାସ ଅଛି, ସୁବାସ ହଉଛି। ଝିଅ ଅଛି। ଆଡ଼େ ଦେଖିଲ ଝିଅକୁ, ଝିଅ ଆଡ଼େ ଦେଖିଲୁ।
ଚାରିଆଡ଼େ ଏକାଥରେ ଦୁଇ ତିନିଟା କୁମ୍ପି ଲଗେଇ।
ଟୁନୁ ଆଡ଼େ ନା।
ଆଉ ଯୋଉ ଗାଈ ଯେ ଝିରଝିର ହଉଛ ସାଇଡ।
ସେଇଠି ଗୋଟେ ମା ଆଣେ ତୁ। ସେଇଠି ଯା, ତୁ ସେ ପାଖକୁ ଯା। ଏ ତଳୁ ଧର, ତଳୁ ତଳୁ ଦିଟା ଧର। ହାତ ହାତ ପାଖି ଧର, ପାଖି। ହଉ, ହଉ। ଯିବନି, ଧର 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 ଦେଖିଆ, ମୁଁ ନହେଲେ ଆସେ।
ନିଆଁ ଲାଗିଲା ଲୋକ। ଆଉ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ଲଗେଇକି ଛାଡ଼ିବ ନା ଗୋଟେ।
ଗୋଟେ ବନେଇଲା ବେଳକୁ।
ଏଟା କଣ ଲାଗିଛି ଗୋଟେ?
ଏଇଟା ମୁଁ ଛିଡ଼ା କରିଦେଇଛି।
କଣ ଲାଗିଛି କୁଆଡ଼େ?
ହୁଁ। ସେ ଶୋଇବ। ହୁଁ, ହଉ, ତାକୁ ବି ଆଣ।
କୁଆଡ଼େ ଗଲା? ହେଇଆ ପଡ଼ିଲା ତ ଗୋଟେ ହେଇଆ ଛାଡ଼ ମାଂସ।
ଛାଡ଼, ପଳା ପଳା।
ହବନି, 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 ହବନି। ସେ ବତିଟା ଟିକେ ଯୋଉ କାଗଜଟା ଚିରିକି ଇଏ କରିକି ଦେଲେ ଯାଇକି।
ଭାଇ।
ଠକ୍ ଠକ୍ ଶୁଭୁଛି।
ପୋକ ଭାଇ, ଗୋଟେ କୁମ୍ପି ଲଗଉନ।
ଲଗେଇଥିଲି ବା।
ତୁ ଆସେ, ମୁଁ ଧରିଛି। ହଁ, ଲଗେଇବୁ, ଏଇଥିରେ ଲଗେଇବୁ। ହଁ।
ମୁଇଁ ତୁଇ।
ହୁଁ। ନେ। ତେର୍ଛା କର, ତେର୍ଛା।
ଆରଟା କାଇଁ?
କଲା କଲା।
ଏଇନେ। ସୁଭାଷ, ଏଇଟା ଭିଡ଼ିଓ କର। ଲଗା।
ଏଇ ଉଠାବେ ଭିଡ଼ିଓ।
ଭାଇଙ୍କର ଇଏ କର, ଖାଲି ସେଇ ଫଟୋଟା କରୁଛ।
ଯେହେତୁ ମୁଁ ଅଛି।
ନିଆଁ ଲଗେଇ ସାରିଲା ପରେ ନିଜେ ଧରିବୁ। ହେଇଗଲା।
ହବ।
ହଁ, ତ ଏଇଟା ଲଗା।
ତ ସାଙ୍ଗମାନେ ଦେଖିଲେ, ଆମେ ଛାତ ଉପରକୁ ଯାଇଥିଲୁ, କେମିତି ବାଣ ଫୁଟେଇଲୁ, ଦିୱାଲି ସେଲିବ୍ରେସନ୍ କଲୁ ଆଉ କେୟାରଫୁଲି ରହିଲୁ, ଯେମିତି ଶାଢ଼ୀରେ ବାଣ ନ ଲାଗୁ ବା ନିଆଁ ନ ଲାଗୁ। ଭଲସେ ବାଣ ଫୁଟେଇଲୁ। ଆଉ ଆପଣମାନେ ବି ଦିୱାଲି ଭଲସେ ସେଲିବ୍ରେସନ୍ କରନ୍ତୁ। ଆଉ ନିଦ ବି ଲାଗିଲାଣି, ଆସିକି ଆମେ ଖାଇଦେଲୁ, ଏବେ ଶୋଇବା। ବହୁତ ଲେଟ୍ ହେଇଗଲାଣି। ପୁଣି ରାତିରେ ଆମର ଆଜି ଆସିବେ, ଗୋଟେ ସ୍ପେଶାଲ୍ ଆମର କଲଚର୍ ଅଛି, ଆଜି ରାତି ସମସ୍ତଙ୍କ ଘର ବୁଲନ୍ତି ଆଉ ମାନ୍ଦଲ ଟିକେ ବାଜିବ ଆଉ ନାଚ ଟିକେ ହେବ, ଖିଆପିଆ ପିଠାପଣା ସବୁ ହେବ। ତ ରାତିରେ ପୁଣି ଉଠିବାକୁ ପଡ଼ିବ, ସେଥିପାଇଁ ଆମକୁ ଜଲ୍ଦି ଶୋଇବାକୁ ପଡ଼ିବ। ରହୁଛି, ନମସ୍କାର। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ। ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।